ଛତୁଟା ହେଉଛି ଅଲ୍ ଟାଇମ୍ ମୋର ଫେଭରେଟ୍। ଏଇଟା ହେଉଛି ମଉଳା ଛତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆଜି। ଏଇଟା କ'ଣ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବେ। ଏଇ ଛତୁଟା ହେଉଛି ଅଲ୍ ଟାଇମ୍ ମୋର ଫେଭରେଟ୍। ଏଇଟା ହେଉଛି ମଉଳା ଛତୁ। ଆଜି ଆମର ଆସିଯାଇଛି। ଆଉ ଏଠି ମୋର ରୋଷେଇ ଚାଲିଛି। ପିଲାମାନେ ସ୍କୁଲ ଯାଇଛନ୍ତି, ଏବେ ଆସିବେ, ଟାଇମ୍ ହେଲାଣି। ପୂଜା ଲାଗି ତାଙ୍କର 12:30ରେ ଛୁଟି ହେଉଛି, କିନ୍ତୁ ମୁଁ ଜାଣିନଥିଲି। ଆସନ୍ତୁ, ସେମାନେ ସେୟାର କରିବେ।
12:30।
ଆରେ ତମେ କହିବା କଥା କି ନାହିଁ? ମେସେଜ ବି ଦେଖିନ।
ଆରେ ଆଜି ସକାଳେ ମେସେଜ ଦେଇଛନ୍ତି କହିଲେ।
ସେ କେମିତି ସେମାନେ ସେମିତି କାହିଁକି ମେସେଜ ଦଉଛନ୍ତି?
ଆମେ କେମିତି ଜାଣିବୁ?
ମା 18 ଯାଏ 12:30ରୁ ଆସିବୁ।
18 ଯାଏ 12:30।
12:30ରୁ ଯେ ଏଇଟା ଗୋଟେ ହଇରାଣ କି ନାହିଁ କହିଲୁ?
ସେ ସକାଳେ ଯାଉଛନ୍ତି, ଆମେ କଣ କରିବୁ?
ଆଜି ବୁଲିଯିବା
କୁଆଡ଼େ?
ମେଳା।
ମେଳା।
କିଏ କହିଲା?
ମେଳା ଆଉ 3 ଦିନ।
ପଇସା ଦେ।
ଆଉ 3 ଦିନ ଜମା।
କିଏ କହିଲା?
ହଁ, ଆଜି 14।
ଆଜି କେତେ ତାରିଖ? 3 ଦିନ ବୁଲିବ ଆଉ କ'ଣ? 14, 15, 16, 17, 18, ଆହୁରି 5 ଦିନ। 19ରେ ଭସାଣି।
ହଁ, 18ରେ ଥୋଡ଼ି ହବ, 17 ଯାଏ ପୋଲିସ ମେଳା ହବ।
କିଏ କହିଲା?
କିଏ କହିଲା କଣ?
ପଲ୍ଲୀଶ୍ରୀ ମେଳା 18,
ଆଜି ବୁଲି ଯିବା କିରେ?
17।
ସେପଟେ ଯୋଉ ବାଣିଜ୍ୟ ମେଳା ସେ 22।
ବାଣିଜ୍ୟ ମେଳା ଆମକୁ ଯିବାକୁ ଇଚ୍ଛା ନାହିଁ, ଆମକୁ ପଲିସି ମେଳା ଯିବାକୁ ଇଚ୍ଛା ଅଛି।
ହେଲେ କିଛି ନାହିଁ ଏଠି। ପୋଲିସ ମେଳା ଯିବା ଆଜି।
ହଉ ବୋପାଲ ଗେଲ, ଆଜି ଯାତ୍ରାଟା ତମର ନା?
ମୋ ବାପା। ହଁ, ଆମେ ବୁଲିଯିବୁ ଆଜି।
ହେଁ,
ଆଜି ରିଚା ପ୍ରାଉଡ ଫିଲ୍ କରିଛି।
କଣ ପାଇଁ
ଆଜି ତାଙ୍କ ସ୍କୁଲରେ, ମାନେ ତାଙ୍କ କ୍ଲାସରେ ବେଦିକ ମ୍ୟାଥରେ ସେକେଣ୍ଡ ହେଇଛି।
କହିଲେ? ମୋ ମର୍ଜିରେ ଦେବି। This is ଚିଙ୍ଗୁଡ଼ି ପିସ୍, This is ଚିଙ୍ଗୁଡ଼ି ପିସ୍।
ଏଟା ମାଛ ଦିଶୁଛି।
ଆସିଲା ମାନେ ଆଗ ରୋଷେଇ ଘରଟାକୁ ମାନେ କଣ ହେଲା, ଖୋଜି ଦିଆ।
କାଲି ଆମର ଅଛି ଫିଲ୍ଡ ଆକ୍ଟିଭିଟି। ଫିଲ୍ଡ
କରେ। ଇଏ କ'ଣ ଖସଡ଼ା ଖସଡ଼ି?
ରୋଲର ସ୍କେଟ୍ସ।
ଦେଖେ, କଲୁ, ଏଇଠି କଲୁ, ଆଉ ଥରେ କଲୁ, ହେଇଠି କରେ। ହେଇଥିରେ ତ କରିପାରୁନି,
ଆଜି ରୋଲର ସ୍କେଟର ପୁଅକୁ ଏଇଠି ଚଲେଇବ।
ହେଇଥିରେ କରିପାରୁନି।
ଆଜି କାଲି ଆମର ଫିଲ୍ଡ ଆକ୍ଟିଭିଟି, ତାଙ୍କର ଇଲୋକ୍ୟୁସନ।
ତ ସାଙ୍ଗମାନେ, ଆଜିଠୁ ମାସେ ଯାଏ ନା ଭଲ ଭଲ ଭିଡ଼ିଓ ଆସିବ, ଯେହେତୁ ବାବା ଅଛନ୍ତି।
କଣ ପାଇଁ? ଦେଖ ଶୁଣୁ, ତାଙ୍କର କାଲି ସବୁଠୁ ବୋରିଂ ଆକ୍ଟିଭିଟି ଅଛି ଇଲୋକ୍ୟୁସନ, ଆମର ଅଛି ଫିଲ୍ଡ ଆକ୍ଟିଭିଟି।
ତୁ ତ ସାଙ୍ଗମାନେ, ଅବିକା ମୁଁ ରଖିଦେଉଛି, କାହିଁକି ନା ଇଏ ଅବିକା ତା ସ୍କୁଲର ପିଟାରା ଖୋଲିବ। ମୁଁ ଷ୍ଟପ୍ କରିଦେଉଛି। ଆଉ ଇଏ ତ ଉତ୍ପାତ ହେଲାଣି। ଆଉ ଚାଲନ୍ତୁ, ମୁଁ ଆକୁ ତ ଆଜି କରିବିନି, ଆକୁ ଥୋଇଦେବି। ଏଇଟା ମୋର ଫେଭରେଟ୍, ଆଉ କାହାର ନୁହଁ। ଏଇଟା ମୁଁ ଏକୁଟିଆ ସବୁ ଯାକ ଖାଇବି।
ମୋର ଫେଭରେଟ ହଉଛି ମଟନ।
ଆରେ, ଇଏ ବି ବଢିଆ ଛତୁ, ଇଏ ହଉଛି ମଉଳା ଛତୁ।
ଏଇ ଛତୁ ସବୁଠୁ ବେଷ୍ଟ।
ମୋର ସବୁ।
ଏଇଟା ତ ଛୋଟ ଛୋଟ ମଉଳା ଛତୁ, ଏଡେ ଏଡେ ହବ।
ସେଇଟା ଫୁଟିଯାଏ, ଏଇଟା କଢ଼ଟା।
ଏ ଫୁଟିଲାରୁ ତ ତଥାପି ଫୁଟିଲା ଗୁରା ଛୋଟ ଛୋଟ ଅଛି, ପୁରା ମଉଳା ଛତୁ ଫୁଟିଲା ଏଡେ ଏଡେ ହବ, ଖାଇବୁ ମାନେ ବଢିଆ ଲାଗେ।
ନା, ଏଇଟା କଢ଼ ଗୁଡ଼ା ଭଲ। ରିଚୁର ଏଠି କ୍ଲାସ୍ ଚାଲିଛି, ପାପୁଲୁ ଏଠି ଚିଙ୍ଗୁଡ଼ି ମାରୁଛି। ଆଉ ମୁଁ ଟିକେ ବାହାରିଛି, ବଜାର ଯିବି, ବଜାରରୁ ଆସେ ହେରି। ତାପରେ ଆଜି ରିଚୁ ଯିବ ଯାତ୍ରା ବୁଲି। ଯିବୁ ନା ରିଚୁ? ସାଙ୍ଗମାନେ, ମୁଁ ମେହେନ୍ଦି ବି ଠିକ୍ସେ ଦେଖେଇ ନଥିଲି। ମେହେନ୍ଦିଟା ବହୁତ ସୁନ୍ଦର ପଡ଼ିଛି ବି। ରିଚୁ, ତୁ ଯିବୁନି ନା? ହେଁ, ତୁ ଯିବୁନୁ ବୁଲି? ଆକ୍ଚୁଆଲି ସେ କାନରେ ଇୟରକଡ଼ ବି ଅଛି ତ ତାକୁ କିଛି ଶୁଭାଯାଉନି। ଚାଲନ୍ତୁ, ଆମେ ରେଡ଼ି ଯାତ୍ରା ଯିବାକୁ। ଯାତ୍ରା ଯିବୁନୁ, ପଲ୍ଲୀଶ୍ରୀ ମେଳା ଯିବୁ। ଯାତ୍ରାଟା ପଲ୍ଲୀଶ୍ରୀ ମେଳା କିରେ? ଏଠି ପିହୁ ବି ରେଡ଼ି, ପିହୁ ସାର୍ ବି ରେଡ଼ି। ଆଉ ପାପୁଲି କଣ ହେଲା? ଆଉ ଏଠି ପାପୁଲୁ ରେଡ଼ି।
ମୁଁ ଯିବି, ଆମେ ପଛରେ ଯିବୁ ଏକାଥରେ ସାଙ୍ଗରେ।
ତୁ ଯିବୁନି ବା? ସାବୁନ ଟିକେ ମୁଣ୍ଡ ଧୋଇ ଦେବୁ, ଟିକେ ସୁନ୍ଦର ଦେଖାଯିବ।
କୁଆଡେ ଯିବ? ମାମା କହିଲା ଏନୁ।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯାତ୍ରାରେ।
ଦେଖନ୍ତୁ ଗୋଲୁ କେମିତି ହଉଛି।
ଚାଲନ୍ତୁ, ଆପଣମାନେ ଆମ ସାଙ୍ଗେ ବି ଯାତ୍ରା ଦେଖନ୍ତୁ।
ଫୋକସ୍ କରୁଛି। ମାମାର ଫେଭରେଟ୍ ଜିନିଷ ସିଆଡ଼େ ଲାଗିଛି। ମାମା ଆସିଲେ ସେଇଠିକି ଯିବ।
ଏପଟେ ବି ଲାଗିଛି ଚିକେନ ଲେଗ ପିସ୍।
ସେପଟେ ଆମ ସମସ୍ତଙ୍କ ଫେଭରେଟ୍ ଚିକେନ୍ ଅଛି।
ତୁ ଖାଲି ଖାଇବା ବ୍ୟତୀତ ଆଉ କିଛି ତତେ ଜଣା ଦେଖା।
ଦେଖୁନ କେମିତି ହଉଛି। ଦେଖ ଏ ପିଲାଟି।
ଯାତ୍ରାରେ ତ କିଛି ଆଣିବାକୁ ଖାଇବ ତ ଆଉ କଣ କରିବା।
ବାବା ଆଉ ମୁଁ ପଛରେ ପଛରେ ଯାଉଛୁ। ମାମା ଏଇଠି ଜିନିଷ ଦେଖୁଛି, ତା ପାଇଁ କିଣିବ।
ଜନି, ଆଉ ଏପଟେ ବୁଲି ଆସୁନି।
ଏଠି ମାମାର ମନ ପସନ୍ଦ ଲାଗିଛି।
ଏଇପଟ ଲାଇନରେ ଯାଇକି ଏଇପଟ ଲାଇନରେ
ନାଇଁ ବାବା, କଣ ପାଇଁ ବୁଲିବାନି?
ମୋ ଜିନିଷଟା ଏପଟେ ଅଛି।
ମାମା ଜିନିଷଟା ଏପଟେ ଅଛି। ଚାଲନ୍ତୁ, ଆପଣଙ୍କୁ ମାମାର ଜିନିଷଟି ଦେଖେଇବା।
ମାମାର ମନପସନ୍ଦ ଜିନିଷ।
ମାମା ଯୋଉଠିକି ବି ଯାଅ, ଏଇଟା କିଣିବ ମାନେ କିଣିବ।
ଏରା କଣ କରିବୁ? ମୁଁ ଚଢ଼େଇ ପାରିବୁ?
ମାମା ଯୋଉଠି ବି ଯାଅ, ସେ ଜିନିଷଟା ସବୁବେଳେ କିଣିବ। ଯୋଉ ମେଳାକୁ ଯାଅ, ଯୋଉଠିକି ଯାଅ।
ନାଇଁ, ଚାଲ ଦେଖିବା ସିକ୍ରେଟ ତାର, ମାନେ କୋଉଠିକି ସେ ଯିବ, ବୁଲି ବୁଲିକି ସେ ହେଇ ଜାଗାକୁ ନିଶ୍ଚୟ ପହଞ୍ଚିବାର ରହିବ। ଚାଲ ଚାଲ, ଧୀରେ ଧୀରେ ପହଞ୍ଚିବା ଉପରେ।
ଆମେ ମାମାର ମନପସନ୍ଦ ଜିନିଷ ପାଖରେ ପହଞ୍ଚିବା ଉପରେ ଆମେ ପହଞ୍ଚିଗଲୁ ମାମାର ମନପସନ୍ଦ ଜିନିଷ ପାଖରେ, ଯୋଉଟାକି ହେଉଛି କାନଫୁଲ। ଇଏ ମତେ କାନଫୁଲ ଭଲ ଲାଗେ ନାହିଁ।
ବାଏ।
ଚାଲ କର କର। ଏଠି ମାମା ତା ମନପସନ୍ଦ ଦୋକାନରେ ତା ମନପସନ୍ଦ ଜିନିଷ କିଣିବା ପାଇଁ। ମାମାକୁ ତ ଇଚ୍ଛା ହଉଥିବ ପୁରା ଦୋକାନଟା କିଣିନେବି।
ମୁଁ ଏଇଠୁ କା କହୁଥିଲି।
ମାମାର ପସନ୍ଦ,
ହେଁ,
ମାମାର ମନପସନ୍ଦ ଏଇଠି ମାମାକୁ କିଛି ଭଲ ଲାଗିଲାନି।
ଜନି, ଆମ ରିଷି ମତେ ପଚାରୁଛି, ବାବା ପଇସା ଆଣିଛ ତ, ନହେଲେ ଖାଇବାକୁ ପାଇବନି। କେତେ ଖାଇବ?
ଦିନ ରାତି ଖାଲି ଖାଇବା ଖାଇବା ହେଲା, ଆଉ ୟା ମୁଣ୍ଡରେ କିଛି ସୁଝୁନି। ମୁଣ୍ଡରେ ବି ଖାଇବା ଭରିଦିଅ। ଏଇଟା ମୋର ଆଇସ୍କ୍ରିମ୍ ଚାଲିଛି, ମାଇ ଫେଭରେଟ୍ ଚକୋଲେଟ୍। ଆଉ ସମସ୍ତଙ୍କୁ ବି ଗୋଲୁ ନେଇକି ଗଲାଣି।
ଆମ ରିଚାର ସେ ଚକୋଲେଟ୍ ହିଁ ସଦାବେଳେ ଇଏ କରେ। କଣ କହୁଛୁ, ଖାଇବୁନୁ? ଖୋଲିଦେ ତ। ରିଷିର ବୋଧେ ଚକୋଲେଟକୁ ମନ ବଳିଲା, ସେ ଯୋଗୁଁ ସେ ଚକୋଲେଟ ଫ୍ଲେଭର ଖାଇଦେଲା ତାଠୁ।
ଭଲ ଲାଗୁନି କହି କହି ତ ତାଠୁ 2-3 ଥର ଖାଇସାରିଲୁଣୁ। ଗୋଟେ ଥର ହେଇନୁ, ଆଉ ଥରେ ରିଚାକୁ ଚନ୍ଦେଇ ଚନ୍ଦେଇ ଇଏ ମାନେ ତା ଥରୁ ଭାଗ ମାରି ଦଉଛି ଚକୋଲେଟ୍ ଫ୍ଲେଭର।
ରିଚାର କଣ ଏଟା?
Sweet corn.
Sweet corn. ଏଠି ପୁଣି କଣ ଗୁରେ ଦେଖିଲେଣି, ତୁ ଖା।
ତମେ ପା ବସ ସେଇ ସୀମା ମଝି ଯୋଉ ଏଠି।
ଏଠି ମୂଲ ଚାଲ ଚାଲିଛି, ଦେଖିବା କଣ ହଉଛି, କେତେ ବାଟ ଯାଉଛି ମୂଲ ଚାଲ।
ଫାଇନାଲି ମେନ୍ ପଲ୍ଲୀଶ୍ରୀ ମେଳା ଭିତରେ ପହଞ୍ଚ।
ମେନ୍ ପଲ୍ଲୀଶ୍ରୀ ମେଳା ହେଲା ପଡ଼ିଛି ଏଇଠି, କେତେ ବଡ଼ ଲମ୍ବା।
ଏଇଠି ଷ୍ଟାର୍ଟ ହଉଛି ଶୋ।
ଏପଟୁ ବୁଲି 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 ଏଠି ବହୁତ ବଡ଼ ପଲ୍ଲୀଶ୍ରୀ ମେଳାଟା ପଡ଼ିଛି। କୁଆଡ଼େ ଗଲେ ସବୁ?
ଆଗରେ ଏଇ ପଛକୁ ବୁଲି ବୁଲି ଆଇଲାଣି।
ଚାଲେ ଚାଲେ, ତୁ କାହିଁକି ଇଏ କରୁଛୁ? ମାକୁ ଛାଡ଼ି କୁଆଡ଼େ ପଳେଇ ଆଉଛୁ?
ମା ଆଗରେ କୁଆଡ଼େ ଗଲାଣି। ତୁ କଣ ଆମକୁ ଭିଡ଼ି ଭିଡ଼ି ନଉଛୁ?
ଚାଲ ଚାଲ ଚାଲ।
ଦେଖନ୍ତୁ କେମିତି ହଉଛି ଗୋଲୁ।
ଗୋଲୁ ଆଜି ହେଇଛି ତା ମାର ଗାଇଡ। କାଖରେ ଯେମିତି ଅବଧାନ ଧରନ୍ତିନି, ସେମିତି କାଖରେ ଜାକି ଦେଇଛି।
ମଖନ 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 ଘଷିବ ତତେ ବି ଘଷି ଦେ।
ଏଇଟା ପାଗଳ ହେଇଗଲାଣି ଏଠି ଆସି। ଏଇ ଲୋକଟି ପାଗଳ ହେଇଗଲାଣି ଏଠି ଆସି।
ଚିରା ପେପର।
ତୁ ତ ଚିରି ଦଉଛୁ, ଚିରି ତାକୁ କହିଲେ କଣ ହବ?
ଦେଖନ୍ତୁ, ଏତେ ବଡ଼ ବଡ଼ ଦାନ୍ତ ଦେଖାନ୍ତୁ। ଆପଣ କେତେଟା ଦାନ୍ତ ଉଠିଲାଣି?
ମୁଁ ଦେଖାଏ ତୋରେ ନା।
ଯୋଉ ସ୍ପିଚ୍ ଦଉଛି।
ଚାଲ।
କପିରାଇଟ୍ ହେଇଯିବ।
ପୁଣି ଏଠି ଲାଗିଗଲେଣି ଭାଗବତ ବହି ପାଇଁ ଇଏ କିଣିବାକୁ।
ଦେଖ କଣ କର।
କୁଲା।
କୁଲେଇ, କୁଲା ନୁହଁ, ମାନେ କୁଲାର ଛୋଟ।
ଏଥିରେ ରିଚା ଫାଚିଡ଼ିବ।
ଏଇଟା କଣ?
ଯିଏ ଥୋଇଦେ ତାଙ୍କର।
ଏଇଟା ଦେଖିଲୁ।
ଏଠି ଅନେଇଲୁ, ଏଠି ତ ଟିକେ ପିନ୍ଧିଲୁ,
ଏଟା ହଉଛି ଝାମ୍ପି, ବହୁତ ପିନ୍ଧିଛୁ।
ମୋ ଚୁଟି
ଏଟାକୁ କୋଉ ଝାମ୍ପି କଣ ଜାଣିଛୁ? ଏଟା
ଦେଲୁ।
ଝାମ୍ପିଟା ବର୍ଷା ଦିନେ ଯେତେବେଳେ ବିଲରେ କୃଷକ କାମ କରେ ନା, ଖରା ବର୍ଷାଠୁ ସେ ନିଏ ବଞ୍ଚେ, ଖାଲି ଏତିକି ବଞ୍ଚେ, ମୁଣ୍ଡ କାନ୍ଧ ତକ।
ଦେଖନ୍ତୁ, ପିହୁ ଜବରଦସ୍ତି ପଶିଯାଉଛି।
ପିଲାଟି ଅପୂର୍ବ ହେଲାଣି।
ଆଉ ଘର କାମ, ଇଏ କ୍ଷେତ କାମ କଲାବେଳେ ଆମେ ବି ବହୁତ ୟୁଜ୍ କରୁଛୁ। ହଁ, ଚାଲ।
ଏ ପିଲାଟି ଏଠିକି ଆସି ତ ଅଲରେଡ଼ି ପାଗଳ ହେଇସାରିଲାଣି।
ଦି ତ ପଛ କରେ।
କିଏ?
ବୁଢିଆ କେ ବାଲ,
କଟନ କ୍ୟାଣ୍ଡି, କ୍ୟାଣ୍ଡି।
ବୁଢିଆ କେ ବାଲ ମାନେ ଧଳା ଗୁଡାକୁ କୁହନ୍ତି।
ୟାକୁ ଓଡ଼ିଆରେ କ'ଣ କୁହନ୍ତି?
ୟାକୁ କୁହନ୍ତି ବମ୍ବେଇ ଲଡୁ।
ଲଡୁ
ବମ୍ବେଇ ଲଡୁ କହନ୍ତି ୟାକୁ ଓଡ଼ିଆ।
ଜିନିଷ।
ପିହୁ
ପିହୁ ମନ ପସନ୍ଦ ଜିନିଷ।
ଆରେ ତାକୁ ପାଖକୁ କଣରେ ଯୋଡ଼େ, ତା ପାଖକୁ ତିନିଟା।
ହୁଁ।
ଏରା କ'ଣ ଜାଣିଛୁ? କ'ଣ ଏରା?
ଜାଣିନି।
ଏରା ହଉଛି ଆଗରୁ ସବୁ ଯୋଉ ଧାନ ଚାଉଳ ମାପିବା ପାଇଁ ଆଣନ୍ତି, ନଉତି, ତାମ୍ବି, ସେର, ଏଇଗୁଡ଼ା ସବୁ।
ମାମା କିରିଙ୍ଗ ନେଲାଣି।
ଆମ ସାଇକେଲ
ନବୁ ଯଦି ଡେରି କରନି।
ଆମ ସାଇକେଲ ପାଇଁ ବାଜୁଛି।
5 ଟଙ୍କାରେ ଦିଟା ଶାଢୀ,
ଆଉ ଗୋଲୁ ଏଠି 5 ଟଙ୍କାରେ 2ଟା ଶାଢ଼ୀ ବିକୁଛି।
5 ଟଙ୍କାରେ 5ଟା ଶାଢୀ। ନେ ନେ ନେ,
ସେଇଟା ତ 2ଟା ଶାଢ଼ୀ ଅଛି। ନାଇଁ ନାଇଁ, ମୋ ଦରକାର ନାହିଁ।
ଆରେ ନେ, ଭଲ ହବ।
ନାଇଁ ନାଇଁ, ଚିରିଯିବ। ଦେଖନ୍ତୁ, ଚିରି ବି ସାରିଲାଣି। ଏ ଡ୍ୟାନ୍ସ କରୁଥିଲେ ଟିକେ କରିବେ। ହଉ, ଡ୍ୟାନ୍ସ କରନ୍ତୁ। ଆରେ, ଠିଆ ହେଇକି ଡ୍ୟାନ୍ସ କରନ୍ତୁ, ବୁଲି ବୁଲି ଡ୍ୟାନ୍ସ କରନ୍ତୁ।
ଏଇ ଝିଅଟା ତ ବୋଧେ ପ୍ରାୟତଃ ସବୁବେଳେ ନାଚ କରୁଥିବ ନା? ଚନ୍ଦନ କାଠ ଶୁଙ୍ଘି।
ବଢ଼ିଆ ବାସ୍ନା ହେଉଛି, ସେଣ୍ଟ ସେଣ୍ଟ ଲାଗୁଛି ମତେ।
ଏଇଟା ଚନ୍ଦନ, ସ୍ୟାଣ୍ଡେଲ।
କୋଉ ସେଣ୍ଟ କହିଲୁ ଯେ? ପାର୍କ ବେନି
ଏଇଟାକୁ ଏଇ କାଠ ଘୋରିକି ଘଷିଲେ ଛିଡ଼ିବ କାଠଟା। ଏଇ ଯୋଉଟା ଛିଡ଼ିବ, ପାତଲା ପତଲା କରିକି ଲଗାନ୍ତି।
ବହୁତ ସମୟ ପରେ ମାମାର ମେନ୍ ଜିନିଷ ମିଳିଯାଇଛି। ଏଠି ମାମା କିଣିବାରେ ଲାଗିଛି, କିନ୍ତୁ ଫିର୍ ବି ଆଉ କିଛି ପସନ୍ଦ ଆସିଲା। ମା, ମା, କଣ ହେଲା ତୋରି? ଗୋଲୁ ୟାକୁ ଧରି ଧରି ବୁଲୁଛି, ତାକୁ ଚିରି ସାରିଲାଣି।
ଦେଖେଇଲୁ ଆମ ଋଷିର leg piece,
chicken leg piece ଗୋଟେ କହିଦେଲୁ।
ପିହୁର ୱାନ୍ ଲେଗ୍ ପିସ୍ ଆଉ ଚାଉମିନ।
ଟିକେ କଲ ଇଆଡ଼େ କହ, ଇଆଡ଼େ। ହଁ, କହ। ନାଇଁ ନାଇଁ, ଆଉଥରେ ଇଆଡ଼େ ଅନେଇକି। ହୁଁ, ଇଆଡ଼େ ଅନେଇକି ଖା।
ଆଉ ରିଚାର ଆମର ଗୋଟେ ରୋଲ୍ ଥିଲା, ଆଉ ଏଇଟା ଗୋଟେ ଲେଗ୍ ପିସ୍।
ପଦାରେ।
ଆଉ
ତୁ ଯିବା ସେଠି ଯଦି ଭଲ ଖାଇବା ତ ଆମେ ଖାଇବା, ସେ ଖାଇବନି।
ମୁଁ ଖାଇବିନି, ମୁଁ ଘରକୁ ଗଲେ ଖାଇବି। ତମେ ଖାଇବ ଯଦି ଖାଅ।
ଭାତ
ପାନ ଖାଇକି ପୁରା ଏକାଳେ ଲାଲ ଲାଲ କରିଦେଲି।
ମାମା ଏଇଠି ଚିଣ୍ଟୁ ମାମୁଁ ଆଉ ବାପାଙ୍କ ପାଇଁ ପାନ ନଉଛି।
ୟେସ୍, ରଜ ପାନ।
ରଜ ସରିଲାଣି, କିନ୍ତୁ ରଜ ପାନ ସରୁନି।
ଇଏ ରଜ ପାନ ନୁହଁ, ମିଠା ପାନ, ଚକୋଲେଟ ପାନ, ଫାୟାର ପାନ, ସ୍ମୋକ୍ ବିସ୍କିଟ,
ମିଠା ପାନ, ସ୍ମୋକ୍ ବିସ୍କିଟ୍ ସବୁ ଭେରାଇଟି ଅଛି।
ସବୁ ଭେରାଇଟିର ଆଇଟମ୍, ମାନେ ସବୁ ଭେରାଇଟି।
ଏତେ ଖରାପ
ଖରାପ ଲାଗିଲା କହନି, ବହୁତ ବେକାର ଟେଷ୍ଟ ରଜ ପାନର।
କ'ଣ ଖାଇଦେଲା?
ରଜ ପାନ ମାମା ଥରେ ନେଇନଥିଲା,
ରଜ ପାନ
କିଏ ଖାଇଦେଲା?
ମାମୁଁ ଘରକୁ
ମାମା ଆମକୁ ଟିକେ ଟେଷ୍ଟ କରାଇଥିଲା।
ହଁ, ଦିଅ 40 ଟଙ୍କା।
ମାନେ କ'ଣ ତାଙ୍କୁ।
Sorry, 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 sorry.
ଏଠି ହେଇଗଲା ଆକ୍ସିଡେଣ୍ଟ। Pihu କୁଦିଦେଲା ରିଚୁର ଗୋଡ଼କୁ।
Sorry, sorry.
Richu କହିଲା ଓ ମା।
ବସି
ଆମେ ବର୍ତ୍ତମାନ ଯାତ୍ରାରୁ ବୁଲିକି ପଳେଇ ଆସିଲୁ।
ବସି ପଇଲା।
ଆସିଲା ପରେ ଏମାନଙ୍କର ଚାଲିଛି ଚକୋଲେଟ୍ ଖିଆ।
ଆମର ଆଜି କିଣା ହେଲା ବ୍ରେସଲେଟ୍।
ଆଚ୍ଛା, ତମର ବ୍ରେସଲେଟ୍ କିଣା ହେଲା?
ଆମର ବ୍ରେସଲେଟ୍।
ଏଇଆଡ଼େ ଅନେଇକି କୁହ, ତମର କ'ଣ କିଣା ହେଲା?
ବ୍ରେସଲେଟ୍।
ହଁ।
ପଲ୍ଲୀଶ୍ରୀ ମେଳାରେ ଋଷି ହେଇଥିଲା ଅବଧାନ। ଯେମିତି ଆଗରୁ ଅବଧାନ ସବୁ ଆସନ୍ତି ଗାଁକୁ, କାଖରେ ଗୋଟେ ଜାକି ଦେଇକି ଇଏଟେ ବହିଟେ ଏଇଟା ଧରିକି ଆସୁଥିବେ। ତ ସେ ପୁରା କାଳେ ପଲ୍ଲୀଶ୍ରୀ ମେଳା ଗୋଟା ଯାକ ସେ ଅବଧାନ ହେଇକି ବୁଲିଛି।
ତ ଚାଲନ୍ତୁ, ଆଜି ତ ଆମେ ବହୁତ ଥକି ଥାକିକି ଆସିଲୁଣୁ। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖି ନେଉଛୁ। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ରହୁଛୁ।
Bye.
Good night, I love you.